ଚ୍ୟାନେଲ୍ ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ, please like, share and subscribe my channel. ଆଜି ମୁଁ ପ୍ରଥମ ଥର ପାଇଁ ତୁମ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିଠାରୁ ମୁଁ ଏହି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ସବୁ ମୂଳରୁ ମୁଁ ଇଂଲିଶ ଯେଉଁମାନେ କି ଯେଉଁ ପିଲାମାନେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ ଏହା ଉପାଦେୟ ହେବ। ସେମାନେ ଦେଖି ଏହା ଶିଖିପାରିବେ। ତେଣୁ ମୁଁ ଆଜି ସମୟ ନଷ୍ଟ କରିବା ବେଶୀ କରିବି ନାହିଁ ଆଉ ଆରମ୍ଭ କରୁଛି। ଦେଖ, ଆଜି ଆମେ ପଢ଼ିବା ଇଂଲିଶର ପହେଲା ଯେଉଁଟାକି ଆମେ ମୂଳଟା ଜିନିଷ ଆଜି ପଢ଼ିବା, ଦିସ୍ ଆଉ ଦ୍ୟାଟ୍ର ଆମେ ଆଜି ଆରମ୍ଭ କରିବା। ଇଂଲିଶର ହେଉଛି ପ୍ରଥମ ଏଇଟା କ୍ଲାସ୍। ଏହା ପ୍ରଥମରୁ ଆମକୁ ଜାଣିବାକୁ ହେବ ଦିସ୍ ଆଉ ଦ୍ୟାଟ୍ର ଆମେ ବୋଲେ ଏହାର ବ୍ୟବହାର ବୋଲେ କ'ଣ, ଏହାର ଅର୍ଥ କ'ଣ, ଏହା ଆଜି ଜାଣିବା। ଦେଖ, THIS। ଆମେ ଯେଉଁମାନେ ବି ପ୍ରଥମରୁ ଏ ରୁ ଜେଡ୍ ତକ ଜାଣିଛ, ତାହେଲେ ସେମାନଙ୍କୁ ଏହା ଇଂଲିଶ ଜାଣିବାକୁ ହେଲେ ସମସ୍ତଙ୍କୁ ଏ ରୁ ଜେଡ୍ ନିଶ୍ଚିତ ଭାବରେ ଏହାକୁ ଜାଣିବା କଥା। ଏ ରୁ ଜେଡ୍ ଯେଉଁମାନେ ପୁରା ଶିଖି ଯାଇଛ, ସେମାନଙ୍କୁ ଏହା ତାପରେ ଏହା ତୁମେମାନେ ଏହା ଜାଣିପାରିବ। This, THIS, ଏହାକୁ କ'ଣ କୁହାଯାଏ? ଦିସ୍। ଏହାକୁ ଆମେ ଇଂରାଜୀରେ ଆମେ କ'ଣ ବୋଲି ଏହାକୁ ପଢିବା? THIS, this ମାନେ ଏହାର ଅର୍ଥ ହେଉଛି ଏହା। THAT, that, that ମାନେ ତାହା। ତାର ହଉଛି ଯେଉଁଟା ଆମେ ଯେଉଁଟାକୁ ଛୁଇଁ ପାରୁଛୁ, ଯେଉଁଟାକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ଆମ ପାଖେ ଅଛି, ସେଟାକୁ ଆମେ ଏଇଟା ବୋଲମା। ଏଇଟା, ଏଇ, ଏହା ହଉଛି ଦିସ୍। ଏହାକୁ ଆମେ କହିବା ଦିସ୍। ଯେନ୍ଟାକି ଆମେ ହାତରେ ଧରିପାରିବା, ଛୁଇଁ ପାରିବା, ଆମ ପୁରାପୁରି ଭାବରେ ପାଖରେ ଥିବା, ସେଟାକୁ ଆମେ କହିବା ଦିସ୍। ଆଉ ଦ୍ୟାଟ୍, ଏଟାକୁ କହିବା ଆମେ ଦ୍ୟାଟ୍ ମାନେ ଆମଠାରୁ ଟିକେ ଦୂରରେ ଥିବା, ତାହାକୁ ଆମେ ଛୁଇଁ ନେଇ ପାରୁଥିବା, ଆମର ଆଖି ଆଗରୁ ଟିକେ ଦୂରରେ ଥିବା, ସେଟାକୁ ଆମେ କହିବା that, that is ବୋଲମା। This ମାନେ ଏହା ପୁରା ଯେଉଁଟାକି ଆମେ ଧରି ପାରୁଥିବା, ପାଖରେ ଥିବା। ଦ୍ୟାଟ୍ ମାନେ ଆମର ଠାରୁ ଟିକେ ଦୂରରେ ଥିବା। ଏହାକୁ ଆମେ କିପରି ଭାବରେ ଏହାର ଶବ୍ଦ ଗଢ଼ିବା ଦେଖିବା। ଏହା ଗୋଟିଏ, ମନେକର ଧର ଏହା ଗୋଟିଏ ବହି, ଏମିତି କରି ଧର ଏହା ଗୋଟିଏ ବହି। ଏଟାକେ ଆମେ ବାକ୍ୟ ଗଢ଼ମା। ବାକ୍ୟର ଓଡ଼ିଆରେ ହେଉଛି ବାକ୍ୟ ଆଉ ଇଂଲିଶରେ ଏହାକୁ ସେଣ୍ଟେନ୍ସ କୁହାଯାଏ। ବାକ୍ୟ ଆମେ କିପରି ଭାବରେ ଗଢ଼ିବା ଦେଖ। ମୁଁ ଗୋଟେ ଏଥିଲାଗି ତୁମମାନଙ୍କୁ ଗୋଟେ ସହଜ ଭାବରେ ଗୋଟେ ମୁଁ ଟେବୁଲଟେ କରିକରି ଆଣିଛି କରିଛେ। ଦେଖ, ଦିସ୍ ମାନେ ହେଲା ଏହା, ଦ୍ୟାଟ୍ ମାନେ ତାହା, ଇଚ୍, IS, each ମାନେ ଅଟେ, ଏ ମାନେ ଗୋଟିଏ। ଏହାକୁ ଆମେ ଯେଉଁ ଇଂଲିଶର ବାକ୍ୟ ଗୁଡାକ, ଏଇଟା ଶବ୍ଦ ଗୁଡାକ ଅଛି, ସବୁଥିରେ ଯେମିତି ଆମେ ଓଡ଼ିଆ ପଢ଼ିଲେ ଯେନ୍ତା ଆମକୁ ସବୁଥିର ଗୋଟେ ଗୋଟେ ଆମକୁ ଟେବୁଲ, ଚୌକି, ବଲ୍, ଆମକୁ ଯେନ୍ତା କୁକୁର, ବିଲେଇ, ସମସ୍ତେ ଯେନ୍ତା ଗୋଟେ ଗୋଟେ ଶବ୍ଦ ଅଛି, ସେନ୍ତା ଇଂଲିଶରେ ବି ସେମିତି ଏହା ଗୋଟେ ଗୋଟେ ଶବ୍ଦ। BOK, book. ଏହାକୁ ଯେଉଁମାନେ ଇଂଲିଶ ଜାଣିବାକୁ ହେଲେ ଏହା ନିଶ୍ଚିତ ରୂପେ ନିଜକୁ ମନେ ରଖିବାକୁ ପଡ଼ବା। ଗୋଟେ ଦିନରେ କେହେ ସବୁ ଶବ୍ଦ ଗୁଡାକ ନି ଜାନ ନା, ଆସ୍ତେ ଆସ୍ତେ ଆଗକେ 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 ଗଲେ ମାନେ ନୂଆ ନୂଆ ଶବ୍ଦ ଗୁଡାକ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଜାଣି ହୁଏ। କିନ୍ତୁ ପହେଲାରୁ କେହି ବି ବେଶୀ ନି ଜାଣିଥାନ୍, ଆଗକେ ପଢିତେଲ ଗଲେ ଶବ୍ଦ ଗୁଡାକ ଆସି ଯାଇଥାଏ ଆଉ ମନେ ରହିଯାଇଥାଏ। ଠିକ, କିନ୍ତୁ ପହେଲାରୁ ତୁମମାନଙ୍କୁ ଏହା ମନେ ରଖିବାକୁ ପଡିବ, ଘୋଷିବାକୁ ପଡିବ। BOK, book ମାନେ ଏହା, ବୁକ୍ ମାନେ ବହି। BALL, ball ମାନେ ପେଣ୍ଡୁ। PEN, pain ମାନେ କଲମ। ପେନସିଲ ମାନେ ସୀସା। ବ୍ୟାଟ୍ ମାନେ କ୍ରିକେଟ ବ୍ୟାଟ୍। CAT, cat ମାନେ ବିରାଡ଼ି। DOG, dog ମାନେ କୁକୁର। TRE, tree ମାନେ ଗଛ। TABLE, table ମାନେ ଟେବୁଲ। ଆଉ ଫିସ୍ ମାନେ ମାଛ। ଏଇଗୁଡାକୁ ଆମକୁ ନିଜେ ମନେ ରଖିବାକେ ପଡବା। ଏହାର ମିନିଂ ନିଶ୍ଚିତ ଭାବରେ ଯେଉଁ ଆମକୁ ଇଂଲିଶ ଜାଣିବାକୁ ହେଲେ ଏଇଗୁଡାକ ଆମକୁ ନିଶ୍ଚିତ ରୂପରେ ଏହାକୁ ଜାଣିବାକେ ପଡବା। କେନ୍ଟାକୁ କାଣା କହେସନ୍ ଯଦି ଆମେ ନି ଜାନମା, ଆମେ ବାକ୍ୟ ଗଢ଼ି ପାରମା। ତାପରେ ଦେଖ, ଆମେ ଏହାକୁ କିପରି ଭାବରେ ବାକ୍ୟରେ ଗଢ଼ିବା। ଏହାକୁ ଆମେ ସହଜ ହିସାବରେ କିପରି ବାକ୍ୟରେ ଗଢୁଛେ, ଥରେ ଯଦି ଏହାକୁ ଭଲସେ ଦେଖିନେବ, ତାହେଲେ ତୁମେ ସବୁଦିନ ଲାଗି ମନେ ରଖିବ। ଆଉ ତମକୁ ଦିସ୍ ଆଉ ଦ୍ୟାଟ୍ ଏହାକେ କେନ୍ତା କରି ଆମେ ବାକ୍ୟ ଗଢ଼ମା, ଆଉ ତମକୁ ଅସୁବିଧାରେ ନି ପଡ଼ି। ଦେଖ, ଏଟାକେ ମୁଁ ଟେବୁଲ ବନେଇଛେ, ଏହାକୁ ମୁଁ ବାକ୍ୟରେ ତୁମମାନଙ୍କୁ ଦେଖାଉଛେ। ଆଉ କେନ୍ତା କରି ସହଜ, ଇଂଲିଶ କେତେ ସହଜ ଆଉ ସରଳ ଆଉ କେତେ ମଜା ଲାଗ୍ସି ପଢବା ଲାଗି, ଏହା ଦେଖିଲେ ତୁମେ ଜାଣିପାରବ। This is a book. This is a ball. This is a pen. This is a pencil. This is a bat. This is a Cat. This is a dog. This is a tree. This is a table. This is a fish. ଏ ସବୁ ଏଟା this is a ସବୁ ଲାଗିକରି ଏଟା 10ଟା ସେଣ୍ଟେନ୍ସ ଗଢ଼ି ହେବା। ପୁଣି ଏହାକୁ ଆମେ that ଲଗେଇ କରି ବି ଏହାକୁ ଆମେ 10ଟା ସେଣ୍ଟେନ୍ସ ଗଢ଼ମା। That is a book. That is a ball. That is a pen. That is a pencil. That is a bat. That is a cat. That is a dog. That is a tree. That is a table. That is a fish. ଏଟାକେ ଆମେ ଇହାଦେ ଲେଖମା ଆରୁ ଦେଖମା। ତ ଜାନଲେ is ମାନେ ହଉଛେ IS, is ମାନେ ଅଟେ, ଏ ମାନେ ଗୋଟିଏ। ଏହାକୁ ଆମେ ମନେକର ଧର ଏହା ଗୋଟିଏ ବହି, ଏହାକେ ଆମେ ଏହା ଗୋଟିଏ ବହି। ଏହା ହେଲା ଏହାର ଓଡ଼ିଆ। ଏଟାକେ ଆମେ ଇଂଲିଶରେ କର୍ମା, This is a book. ଲେଖିଦେମା ଆମେ This is a book. ନା ଫୁଲଷ୍ଟପ୍ ଦେଲେ ଏଟାକେ କୁହାଯାଏ, ବାଡ଼ିର ଅର୍ଥ ହଉଛି ଫୁଲଷ୍ଟପ୍, ଏଟା ଇଂଲିଶରେ ଫୁଲଷ୍ଟପ୍ କୁହାଯାଏ। ପୁଣି ଆମେ This is a ball ଲେଖମା। ଏଟା କରି ସବୁକେ ଆମେ ଲେଖିଯିମା। This is a ball. ଏହା ଗୋଟିଏ ପେଣ୍ଡୁ ମାନେ ବଲ୍। ସେନ୍ତା ଏହା ଗୋଟିଏ କଲମ। ଏହା ଗୋଟିଏ କଲମ କଣ ହେବା? This is a pen. This is a pen. ଠିକ ସେନ୍ତା This is a pencil. ଏଟା ଆମେ ଲେଖିନେଲେ this ଲଗେଇକରି ଏଟା ସବୁ ସେଣ୍ଟେନ୍ସ ଆମକୁ ଲେଖିନେବ। ଏନ୍ତା କରି 10ଟା ହେଇଯିବା। ତାପରେ ଏହା this ର ଗଲା ଏଟା ପୁଣି ଆମେ ଏଟାକେ that ଲଗେଇକରି ବି, ଇ ସେଣ୍ଟେନ୍ସ ଲଗେଇକରି ବି ଆମେ କରିପାରମା। ଦେଖ, That is a book. ତାହା ଇନ ଏହା ଅଛି, ସେଟା ହେଇଯିବା ତାହା ଗୋଟିଏ ବହି। That is a book. ପୁଣି ହେବା That is a ball. ପୁଣି That is a pen. କେତେ ସହଜ ଇଂଲିଶ ଲାଗୁଛି କି ନି? ଏନ୍ତା କରି ଆମେ ଆଉ ସବୁ ଆମେ ଲେଖିଯିମା। ଏଟା That is a pencil. ଏଟା ଏଥିରେ that ଲଗେଇ କରି ବି 10ଟା ହେବା, this ଲଗେଇ କରି ବି 10ଟା ହେବା। ଏନ୍ତା କରି ଆମେ this ଆଉ 10 that ଲଗେଇ କରି ଆମେ 20ଟା ସେଣ୍ଟେନ୍ସ, 20ଟା ବାକ୍ୟ ଆମେ ଗଢ଼ି ପାରମା। ହେଲା, ଜାଣିଲ? ଏଟାକେ ଆମେ this, ଏହାର ଅର୍ଥ ହଉଛି, this ମାନେ ହଉଛି ଏହା, ଦ୍ୟାଟ୍ର ଅର୍ଥ ହଉଛି ତାହା। This is a book ମାନେ ଏହା ଗୋଟିଏ ବହି। This is a ball ମାନେ ଏହା ଗୋଟିଏ ପେଣ୍ଡୁ। This is a pen ମାନେ ଏହା ଗୋଟିଏ କଲମ। ଠିକ ସେନ୍ତା That is a book, ତାହା ଗୋଟିଏ ବହି। That is a ball, ତାହା ଗୋଟିଏ ball. That is a pen, ତାହା ଗୋଟିଏ କଲମ। That is a pencil, ତାହା ଗୋଟିଏ ପେନସିଲ ସୀସା। That is a bat, ତାହା ଗୋଟିଏ କ୍ରିକେଟ ବାଡ଼ି। That is a cat, ତାହା ଗୋଟିଏ ବିରାଡ଼ି। That is a dog, ତାହା ଗୋଟିଏ କୁକୁର। That is a tree, ତାହା ଗୋଟିଏ ଗଛ। That is a table, ତାହା ଗୋଟିଏ ଟେବୁଲ। That is a fish, ତାହା ଗୋଟିଏ ମାଛ। ଠିକ ଏଟା that ଲଗେଇ କରି ବି 10ଟା ହେବା, this ଲଗେଇ କରି ବି ହେନ୍ତା ହେବା। This ପୁଣି is ପାଇଁ ଇନକେ ଆସବା। ହେନ୍ତା ଏନ୍ତା କରି ଲଗେଇ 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 ସବୁ ହେବା। ଠିକ ଅଛି, ଏଇଟା ଜାଣିଲ। ଏଟାକେ 10ଟା ସେଣ୍ଟେନ୍ସ, this ଲଗେଇ କରି 10ଟା ସେଣ୍ଟେନ୍ସ ଆଉ ଦ୍ୟାଟ୍ ଲଗେଇ କରି 10ଟା ସେଣ୍ଟେନ୍ସ। ଆଜି ଏଇଟା ଇଂଲିଶର ହଉଛି ପହଲା, ଇଂଲିଶର ପହଲାରୁ this ଆଉ ଦ୍ୟାଟ୍ର ଆମେ ଏଇଥିରେ ଜାଣିଲେ। ଆଉ ତାପରେ ଆମେ ଏ ମାନେ ଗୋଟିଏ ଆଉ ଏନ୍, ଏ ଆଉ ଏନ୍ ଭିତରେ ତଫାତ କାଣା, କେନ୍ଠାନେ ଆମେ ଏନ୍ ଲାଗ୍ବା, କେନ୍ଠାନେ ଏ ଲାଗ୍ବା, ଏଇଟା ଆମେ ଆଉ ଗୋଟିଏ ଆଉ ନେକ୍ସଟ ଅଧ୍ୟାୟରେ ଆମେ ପଢ଼ମା। ଆଉ this ଆଉ ଦ୍ୟାଟ୍ ଲଗେଇକରି ଏଇ ସେଣ୍ଟେନ୍ସ ଗୁଡ଼ିକ ଯେଉଁମାନେ ଭିଡ଼ିଓ ଦେଖୁଛ, ଯେଉଁମାନେ ମୋର ପଢ଼ବାର୍ ଲାଗି ଇଚ୍ଛୁକ ଅଛ, ମୋର ଚ୍ୟାନେଲରେ କିଛି ଶିଖିବାକେ ଚେଷ୍ଟା କରୁଛ, ଆସିଛ ଚ୍ୟାନେଲକୁ, ତାହେଲେ ଟାସ୍କ ହିସାବରେ ଏଥର 10ଟା ସେଣ୍ଟେନ୍ସ ଆଉ ଦ୍ୟାଟ୍ର 10ଟା ସେଣ୍ଟେନ୍ସ କରିନିଅ। ତୁମକୁ ଦେଖବ ଦିସ୍ ଆଉ ଦ୍ୟାଟ୍ର ଆଉ କେବେ ବି ଭୁଲିବ ନାହିଁ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଆଉ ଗୋଟିଏ ଅଧ୍ୟାୟ ଏନ୍, ଏ ଆଉ ଏନ୍ ବିଷୟକୁ ସବଜେକ୍ଟ ନେଇକରି ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଠିକ୍ ଅଛି, ଯଦି ମୋ ଚ୍ୟାନେଲକୁ ତୁମେ ମୋ ଠାରୁ କିଛି ଆମ ଓଡ଼ିଆ ମାଧ୍ୟମରେ ସରଳ ଆଉ ସହଜରେ ଆମ ଦେଶ, ଆମ ଓଡ଼ିଆ ଭାଷାରେ, ଆମ ନିଜ ଭାଷାରେ ଶିଖିବାକୁ ଯଦି କିଛି ଚାହୁଁଛ, ଯେଉଁମାନେ ବି ଗରିବ ଛାତ୍ରଛାତ୍ରୀ ମାନେ ଅଛ କିମ୍ବା ଯେଉଁମାନେ ଟ୍ୟୁସନ୍ ଯାଉନାହ କିମ୍ବା ଏଇ ଇଂଲିଶ ତୁମକୁ ସହଜ ଲାଗୁନାହିଁ, ଏହା ତୁମକୁ ନିଶ୍ଚିତ ପକ୍ଷେ ସହଜ ଲାଗବା। ତେଣୁ ମୋ ଚ୍ୟାନେଲକୁ ତୁମେ ଆସ ବିନା ଫ୍ରିରେ, ଖାଲି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ ଆଉ ଯଦି ଭଲ ଲାଗବା ବୋଲେ ଲାଇକ୍ ଟିକେ କରିଦେବ ଆଉ ବିନା ଫ୍ରିରେ ମୋ ଚ୍ୟାନେଲକୁ ତୁମେ କିଛି ଶିଖିପାରିବ। ଆଉ ଯେଉଁଠାରେ ବି ଭୁଲ ଭଟକା ହଉଛେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ମୋତେ କମେଣ୍ଟ କରିକରି ସୁଧାରିବାର ଲାଗି ଆପଣମାନେ କମେଣ୍ଟ କରିକି ବି କହିପାରିବେ। ଏଥିରେ ଆପଣମାନଙ୍କୁ କିଛି ମୁଁ ଖରାପ ଭାବିବି ନାହିଁ। ତେଣୁ ମୋର ଯଦି କେଉଁଠି ଭୁଲ ହେଉଛି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ ଦେଇ ମୋତେ, ମୁଁ ସେ ତ୍ରୁଟିକୁ ସୁଧାରିବି। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଆଉ ଗୋଟିଏ ମୋର ଏହାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ କିଛି ବି ଇଂଲିଶକୁ ଡରିକରି କିଛି ବି ଜାଣୁନାହାନ୍ତି, ସେମାନଙ୍କର ପାଖକୁ ମୋର ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ସେମାନଙ୍କୁ ମୁଁ ଶିଖେଇବାର, ଏହାଟା ହେଉଛି ମୋର ଚ୍ୟାନେଲ୍ କରିବାର ମୂଳ ଉଦ୍ଦେଶ୍ୟ। ତେଣୁ ତୁମମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବ, ଭଲ ଲାଗିଲା ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କର। ଠିକ୍ ଅଛି, ଆଜି ରହୁଛି,